ନୟାଗଡ଼ ଜିଲ୍ଲା ରଣପୁର ଥାନା ନୂଆପଲ୍ଲୀ ଗୋଡ଼ିପୋଖରୀ ଗାଁର କ୍ୟାମେରାମ୍ୟାନ୍ ମାନସ କୁମାର ସ୍ୱାଇଁ ହତ୍ୟାକାଣ୍ଡର ଫିଟୁଛି ଗୁମର। ଏହି ଘଟଣାରେ ପୋଲିସ ବର୍ତ୍ତମାନ ସୁଦ୍ଧା 3 ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟମାନଙ୍କୁ ଧରିବାକୁ ଛାନଭିନ୍ ଜାରି ରଖିଛି। ଗୋଡ଼ିପୋଖରୀ ଗାଁର ପଞ୍ଚାନନ ସ୍ୱାଇଁଙ୍କ ପୁଅ ମାନସ ଗତ ଫେବୃଆରୀ 7ରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଯାଇଥିବା ବେଳେ ନାଲଗୁଣ୍ଡାରୁ ତାଙ୍କୁ ଅପହରଣ କରାଯାଇଥିଲା। ଭୁବନେଶ୍ୱରର ଏକ ୱେବ୍ ଚ୍ୟାନେଲର କିଛି ବ୍ୟକ୍ତି ତାଙ୍କୁ ଅପହରଣ କରିନେଇଥିବା ଅଭିଯୋଗ ହୋଇଥିଲା। ଏନେଇ ମାନସଙ୍କ ପରିବାର ଲୋକେ ଫେବୃଆରୀ 14ରେ ଚାନ୍ଦବାଲି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଚାନ୍ଦବାଲି ପୋଲିସର ସ୍ୱତନ୍ତ୍ର ଟିମ୍ ଛାନଭିନ୍ କରି ଘଟଣାର ଖୁଲାସା କରିଥିଲା। ପ୍ରଥମେ ଜଣେ ଅଭିଯୁକ୍ତଙ୍କୁ ଧରିବା ପରେ ଅପହରଣ ପରେ ହତ୍ୟାର ଫିଟିଥିଲା ଗୁମର। ରାଜଧାନୀରେ ହତ୍ୟା ଓ ପରେ ନୟାଗଡ଼ ରାଜସୁନାଖଳା ଫାଣ୍ଡି ଅନ୍ତର୍ଗତ ବଧିପାଟଣା ନିକଟ ପାହାଡ଼ ନିକଟରେ ମାନସଙ୍କ ମରଶରୀରକୁ ପୋତି ଦିଆଯାଇଥିଲା। ସେଠାରୁ ପୋଲିସ ଉଦ୍ଧାର କରିଥିଲା ମାନସଙ୍କ ଗଳିତ ଶବ। ଏହି ଘଟଣାରେ ପୋଲିସ ବିବେକ ନାୟକ, କୃଷ୍ଣଚନ୍ଦ୍ର ନାୟକ, ଭାଗ୍ୟଧର ନାୟକ ନାମକ 3 ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ସମ୍ପୃକ୍ତଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ଚାନ୍ଦବାଲି ଏସ୍ଡିପିଓ ସୂଚନା ଦେଇଛନ୍ତି।
ଯେଉଁ ଲୋକକୁ ମର୍ଡର କରିଛନ୍ତି, ତାଙ୍କ ନାଁ ହେଉଛି ମାନସ କୁମାର ସ୍ୱାଇଁ। ସେ ଜଣେ ପ୍ରଫେସନାଲ ଫଟୋଗ୍ରାଫର। ସିଏ ଭୁବନେଶ୍ୱରରେ ଗୋଟେ ଚ୍ୟାନେଲରେ ସେ ଆଗରୁ କାମ କରୁଥିଲେ ଆଜ୍ ଏ ଫଟୋଗ୍ରାଫର। ତାର ଆସୋସିଏଟ୍ସ ମାନେ 5 ଜଣ, ସିଏ ୱିଥ୍ 4 ଜଣ ଆଉ ତାକୁ ଏଠୁ ଉଠେଇକି ନେଇଗଲେ। ନେଲା ପରେ ତାକୁ ଭୁବନେଶ୍ୱରରେ ତାଙ୍କ ଅଫିସ୍ ପାଖରେ ଗୋଟେ ଘରେ ରଖି ତା ସବୁ ଅତ୍ୟାଚାର କରିଛନ୍ତି। ଅତ୍ୟାଚାର ପରେ ଯେତେବେଳେ ସେ ମରିଯାଇଛନ୍ତି, ତାଙ୍କୁ ନେଇକରି ଡିସ୍ପୋଜାଲ୍ କରିଛନ୍ତି ନୟାଗଡ଼ରେ। ଆମେ 3 ଜଣ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଫରୱାର୍ଡ଼ କରିଛୁ। ଆଉ ଯେଉଁମାନେ 3 ଜଣ କି ଯେତେ ଇନଭଲ୍ଭ ଅଛନ୍ତି, ତ ସେମାନଙ୍କ ଖୋଜା ଚାଲିଛି, ତାଙ୍କୁ ବି ଖୁବ୍ ଶୀଘ୍ର ଆରେଷ୍ଟ।